ଶାଶୁମା, ଆମେ କେତେ ଶୀଘ୍ର ଏ ଗାଁରେ ପହଞ୍ଚିଗଲେ।
ହଁ, ଏଇଟା ଭୁବନେଶ୍ୱରର ପାଖାପାଖି ଗାଁଟିଏ, ଏଇ ଯୋଉ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭୁବନପୁର ଗାଁ।
ଭୁବନପୁର ଗାଁ। ହେଲେ ଶାଶୁମା, ଏଇଟା ଟିକେ ମିଶାମିଶି ଜାଗା ଲାଗୁଛି, ମାନେ ଟିକେ ସହର ସହର ଲାଗୁଛି, ଟିକେ ଗାଁ ଗାଁ ଲାଗୁଛି। ଚାଳ ଘର ବି ଅଛି ଆଉ କୋଠା ଘର ବି ଅଛି।
ଭୁବନେଶ୍ୱର ପାଖାପାଖି ତ ମିଶାମିଶି ରହିବ ନା। ହେଲେ ଆସିଲା ବେଳେ ତୁ ଦେଖିଲୁ ଟି କେମିତି ନଈ?
ସେଇଆ, କିନ୍ତୁ ସେଟା ତ ଆମେ ବ୍ରିଜ ଉପରୁ ଦେଖିଲେ, ପାଖରୁ ଦେଖିପାରିବା କି ନାହିଁ?
ପାଖକୁ ଯିବୁ, ତତେ ଟିକେ ମୁଁ ଠେଲିଦେବି ପାଣି ଭିତରକୁ, ମାନେ ତୁ ଖେଳିବୁ ଟିକେ ପାଣି ଭିତରେ। ତାପରେ ଆମେ ଯିବା। ହେଇଠି ସମସ୍ତେ ଅପେକ୍ଷା କଲେଣି, ଆମେ ପୁରା ଯିବା, ଖେଳ ଖେଳିବା। ନମସ୍କାର। ଯିବା, ଆସନ୍ତୁ। ଦେଖିଲୁ କେଡ଼େ ସୁନ୍ଦର ଗାଁ।
ହଁ, ଗାଈ ବି ଅଛି ସେଇଠି।
କଦଳୀ ଗଛ, କେତେ ବଡ ବଡ ଗଛ।
କୋଳି।
ହଁ, କେତେ ବଡ ବଡ ଗଛ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ କୋଉ ଗାଁ ମା? ହଁ, ହେଇଟି ବା, ଭଲ ମନେ ରଖିଛି।
ଭୁବନେଶ୍ୱର ପାଖ ବୋଲି ଭୁବନପୁର ଗାଁ।
ସେଠି ତ ପହଞ୍ଚି ଗଲୁଣି। ଆମର ଗୃହିଣୀମାନେ ବି ଆମ ସାଙ୍ଗରେ ରେଡି ହେଇଗଲେଣି ଖେଳିବା ପାଇଁ, କାରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ନାରୀ ନାରାୟଣୀ।
ନାରୀ ନାରାୟଣୀ।
ନାରୀ ନାରାୟଣୀରେ ଆଜି ହବ ଖୁବ ଧମାଲ, ବୋବାଲ ଆଉ ବହୁତ ସାରା ମସ୍ତି, କାହିଁକି ନା ଆମେ ଶାଶୁ ବୋହୂ ଯୋଉଠି ଯାଉ ସେଇଠି ହେଇଯାଏ କିଛି ଅନୋଖା କଥା ଆଜି।
ଯେମିତି ଆସିଲା ବେଳକୁ ପୁରା ଧୂଳି ଉଡେଇକି ଆସିଲେ, ସେମିତି ଆଜି ଖେଳରେ ବି ପୁରା ଧୂଳି ଉଡ଼ିବ।
ହଁ ହଁ, ଧୂଳି ଉଡ଼ିବ ଯେ ଟିକେ ମାଳ ଗୁଡ଼ାକ ବାହାରିବ, ଏଗୁଡ଼ା ଗଲାବେଳକୁ ଘରକୁ ନେଇକି ଯିବା।
ହଁ ଶାଶୁମା, ଗୋଟେ ଚିଟ୍ ଆଣିଛି।
ଦେ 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 ଦେ। ଏଇ ରହ ରହ ରହ, ମୁଁ ସେ ନାଁ ଉଠେଇବି, କିନ୍ତୁ ତା ଭିତରେ ମୁରବୀଙ୍କୁ ବି ଡାକି ଦଉଛି। କାହିଁ କହିଲୁ?
ମୁରବୀ କିଏ ରହିବେ ଯେ?
ଏ ଗାଁର ଜଣେ ବଡ଼ ମଣିଷ, ଆଉ କିଏ? ଆମେ କାହିଁ ସେ ଧନ୍ଦାରେ ପଶିବା, ନହେଲେ ପରେ ଆମକୁ ଗଲା ପରେ ଗାଳି ଦେବେ।
ନା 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 ଶାଶୁମା, କାହାକୁ ଜଣକୁ ଡାକି ଦିଅନ୍ତୁ।
ତେବେ ଆଜିର ଆମର ଏଇ ଗାଁର ମୁରବୀଙ୍କୁ ମୁଁ ଡାକିବି, ବିନୋଦିନୀ ମ୍ୟାଡମକୁ, ଯିଏ ରହିବେ ଆଉ ସମସ୍ତଙ୍କର କାର୍ଯ୍ୟକଳାପ ଦେଖି, ମାନେ ତାଙ୍କ ଖେଳ ଦେଖି, ତାଙ୍କ ବୁଦ୍ଧି ଦେଖି ତାଙ୍କୁ ନମ୍ବର ଦେବେ। ମ୍ୟାଡମ ଆସନ୍ତୁ।
ଶାଶୁମା, ଆଜି ତାହେଲେ ବିନୋଦିନୀ ମ୍ୟାଡମଙ୍କ ଉପରେ ବହୁତ ଦାୟିତ୍ୱ।
ଓ ହଁ, ସେଇଥିପାଇଁ ପରା ମୁଁ ତାଙ୍କୁ ଡାକିଲି।
ତାହେଲେ ଆମେ ତ ଖେଳିବା, ମଜା କରିବା, ଆଉ ମ୍ୟାଡମ ଆମର ହିସାବ କିତାବ କରିବେ।
ହଁ,
ଆଉ
ଆଲୋ, ବୁଦ୍ଧି ପରୀକ୍ଷା ହବ, ଖେଳ ପରୀକ୍ଷା ହବ, ତା ଦେହରେ ପୁଣି କିଏ କେମିତି କଥା କହୁଛନ୍ତି ସେ କଥା ବି ହବ। ଆଉ ଆମେ କଣ ସବୁ କରିପାରିବା? ସେପଟେ ଖେଳେଇବା, ଏପଟେ ନମ୍ବର ଦେବା, ତେଣୁ ତାଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଲେ।
ତାହେଲେ ଆଉ ଅପେକ୍ଷା କରିବାନି, ଶୀଘ୍ର ଶୀଘ୍ର ନାଁ ଗୁଡ଼ା ବାହାର କରୁଛି।
ଦେ ଜଲ୍ଦି ଜଲ୍ଦି। ଏ ହଳଦିଆ ଗିନା ଦେଖିକି ମତେ ଭାରି ଖୁସି ଲାଗିଲା।
ପ୍ରଥମ ନାଁ ଦୀପିକା ବରାଳ, ହଳଦିଆ ଗିନାକୁ ହଳଦିଆ ଭାଉଜ।
ହଁ
ତା ପର ନାଁଟି ହେଉଛି ଶୁଭ ଦୀପିକା ସାହୁ, ପୁଣି ହଳଦିଆ।
ହଁ ପରା, ଆଜି କଣ ସବୁ ହଳଦିଆ,
ତାପରେ ସସ୍ମିତା ସାହୁ, ତାପରେ ବବିତା ସାହୁ, ଆଉ ଗୋଟିଏ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ନାଲି ଆଉ ଗୋଲ୍ଡେନ ଆଉ ବାহ, ବଢିଆ ହେଇଛନ୍ତି ବୋହୂ ଗୁଡା। କିନ୍ତୁ ଆଜି ହଳଦିଆ ଗିନାରୁ ହଳଦିଆ ବାହାରିଲା, କଥା କଣ ଝିଅ? କଥା
କଥା ଏଇଆ ଯେ ସବୁ କାମରେ ହଳଦିଆ ରଙ୍ଗଟାକୁ ଶୁଭ ବୋଲି କହନ୍ତି।
ହଁ ହଁ,
ତାହେଲେ ଏଇ ଗାଁରେ ଯୋଉ ହଳଦିଆ ଶାଢ଼ୀ ପିନ୍ଧିକି ଆସିଛନ୍ତି ଭାଉଜମାନେ, ସେମାନଙ୍କ ପାଇଁ ଆମ ଏପିସୋଡଟା ବି ଆଜି ଶୁଭ ହବ।
ମାନେ ବହୁତ ବଢିଆ ହବ। ତାହେଲେ ସମସ୍ତେ ଆମ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ତେବେ ଅନ୍ୟ ବୋହୂ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ତମମାନେ ଯାଅ ଆଉ ନେକ୍ସଟ ଅଧ୍ୟାୟରେ ଖେଳିବ, କିନ୍ତୁ ସେ ପର୍ଯ୍ୟନ୍ତ ବସି ତାଳି ମାରିବ। ନାରୀ ନାରାୟଣୀ କାର୍ଯ୍ୟକ୍ରମକୁ ଆମର ଏଇ ପାଞ୍ଚ ବୋହୂଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ହଉଛି ଓ
ଶାଶୁମା, ବର୍ତ୍ତମାନ ତ ହବ ଯାହା ବି ହବ, କିନ୍ତୁ ଏ ଭୁବନପୁର ଗାଁର ଭାଉଜମାନେ ସୁନ୍ଦରୀ ସୁନ୍ଦରୀ ନୁହନ୍ତି?
ଥୁ ଥୁ, ନଜର ପକେଇଲା।
ଏମିତି କଲେ ସେମାନେ ପଳେଇବେନି?
କାହିଁକି ପଳେଇବେ? ଆଲୋ, ଆସୁ ଆସୁ ତୁ ନଜର ପକେଇବୁ, ଆଉ ଗାଁ ବାଲା ଆମକୁ ରଖିବେ ଟି? ଆମେ ଗଲାବେଳେ ଯଦି ଝାଡ଼ାବାନ୍ତି ହବ, ତାଙ୍କ ଘରେ କାଲି କିଏ କାମ କରିବ?
ଯୋଉଟା ସତ କଥା କଣ ସେଟା କହିବିନି?
ମୋ ବୋହୂଟା କଣ ଅସୁନ୍ଦର? ହଁ, ମୁଁ ଖୋଜି ଖୋଜିକି ମୋ ବୋହୂ ଆଣିଛି ଟି।
ଏଇଟା ତ ଶୁଣିବାକୁ ଚାହୁଁଥିଲି।
ସେଇଥିପାଇଁ ତାଙ୍କ ପ୍ରଶଂସା କରୁଥିଲୁ, ମୁଁ କଣ ଜାଣିନି। ହଉ ମା, ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପରିଚୟ ପର୍ବର ସମୟ। ଆମେ ଟିକେ ତମ ଘର କଥା, ତମ କଥା, ତମମାନଙ୍କ ନାଁ ଭଲସେ ଆଉ ଟିକେ ଜାଣିବାକୁ ଚାହିଁବୁ। ଘରେ କିଏ କିଏ ଅଛନ୍ତି, ତମେ ମାନେ କ'ଣ କର, ଖାଲି ଘରର ଘର ସ୍ତ୍ରୀ ନା ଆଉ କିଛି କାମ ଦାମ ଜାଣିଛ, ସେଇ ବିଷୟରେ କହିବ। ଆରମ୍ଭ କରିବା ତୁମଠାରୁ। ମା, ତମ ନାଁଟି କୁହ।
ବବିତା ସାହୁ।
ବବିତା, ଘରେ ସବୁ କିଏ କିଏ ଅଛନ୍ତି, କ'ଣ କରୁଛ?
ହାଉସ୍ ୱାଇଫ୍, ଘରେ ଫ୍ୟାମିଲି, ଦିଅର, ଯା, ସ୍ୱାମୀ, ଶ୍ୱଶୁର ସବୁ ଅଛନ୍ତି।
ଶାଶୁ ଶ୍ୱଶୁର ଅଛନ୍ତି?
ଶ୍ୱଶୁର ନାହାନ୍ତି, ଶାଶୁ।
ତମେ କ'ଣ ଖାଲି ଘର ସ୍ତ୍ରୀ, ଆଉ କିଛି କାମ ଦାମ କରନି?
ନା, ଘରର କାମ।
ଘର କାମ।
ହାଉସ୍ ୱାଇଫ୍ ତ ସବୁ ଘରର କାମ।
ଆଚ୍ଛା, ଯେ ସିଲେଇ ସାଲେଇ, ଗୀତ ଗାଇବା, ବହି ପଢିବା, ବୁଲାବୁଲି କରିବା?
ତ ବୁଲାବୁଲି ସେଇଟା ଆଗ।
ଶାଶୁମା, ବୁଲାବୁଲି କରିବାଟା ଗୋଟେ କାମ ନୁହେଁ।
ଆଚ୍ଛା, ଆରେ ନାଇଁ, ଯୋଉ କହନ୍ତିନି କ'ଣ ଗୋଟେ ହବି, ସେଇ ହବିରେ କୁହନ୍ତିନି ମତେ ସିଙ୍ଗିଂ, ଡାନ୍ସିଂ ଆଉ ଘୁମିଂ, ମାନେ ବୁଲିଂ, କ'ଣ ସେଇ ଇଂଲିଶରେ?
ସେମିତି ପଚାରୁନାହାନ୍ତି। ଆଉ ଯୋଉ ଖାଇଂ?
ହଁ, ସବୁ ଲେଖନ୍ତି, ସେଇଗୁଡ଼ା ମୁଁ ପଚାରିଲି ବା। ଏଇ ଲୋ।
ରୋଷେଇ କରିବା ଭଲ।
ଆଚ୍ଛା, ରୋଷେଇ କରିବାକୁ ତାହେଲେ ଭଲ ଭଲ ଆଇଟମ ରାନ୍ଧୁଥିବ ତ? ହଁ, ଆଚ୍ଛା, କାହା ସାଙ୍ଗେ ବୁଲିବାକୁ ଭଲ ଲାଗେ, ଏକୁଟିଆ ଏକୁଟିଆ ନା ସ୍ୱାମୀଙ୍କ ସାଙ୍ଗରେ?
ନା, ଆମେ ଯେତେବେଳେ ବି ଯାଉ ସବୁ ଫ୍ୟାମିଲି ହେଇକି ଯାଉ।
ସମସ୍ତେ ମିଶିକି ଆ ପୁରା ପିକନିକ ଆଉ।
କେବେ କେବେ ଆମ ଭାଇନାଙ୍କ ସହିତ ଏକା ବୁଲିବାକୁ ଯାଆନ୍ତିନି?
ହଁ, ଯାଉ।
କିନ୍ତୁ ଫ୍ୟାମିଲି ସହିତ ଅଧିକ ମଜା ଲାଗେ।
ବେଶୀ ଭଲ ଲାଗେ।
ତମେ ବୁଲିବାକୁ ଭୁବନେଶ୍ୱର ଯାଅ ନା? ହଁ, ଏ ମଝି ମଝିଆ ରହିଛନ୍ତି, ଏପଟେ ଗଲେ କଟକ, ଏପଟେ ଗଲେ ଭୁବନେଶ୍ୱର। ବହୁତ ବହୁତ ସ୍ୱାଗତ ନାରୀ ନାରାୟଣୀ କାର୍ଯ୍ୟକ୍ରମକୁ ବବିତା ତୁମକୁ। ତାପରେ ଦେଇଦିଅ ସେ ବୋହୂଟିର ମା ନାଁ, ଗାଁ, ଠିକଣା, ଘର କଥା ସବୁ କହିଗଲୁ।
ମୁଁ ସସ୍ମିତା ସାହୁ, ଭୁବନପୁର। ମୁଁ ହାଉସ୍ ୱାଇଫ୍ ଅଛି। ମୋତେ ହବି କୁକିଂ, ସିଙ୍ଗିଂ।
ହୁଁ ହୁଁ ଆଚ୍ଛା ଭାଉଜ, ହାଉସ୍ ୱାଇଫ୍ ହେବେ ବୋଲି ବାହା ହେବା ପୂର୍ବରୁ ଭାବିଥିଲେ ନା ବାହାଘର ପରେ ହବାକୁ ପଡ଼ିଲା?
ନାଇଁ, ବାହାଘର ପୂର୍ବରୁ ମୁଁ ଟ୍ୟୁଟୋରିଆଲରେ ଥିଲି।
ହୁଁ ହୁଁ
ତାପରେ ହାଉସ୍ ୱାଇଫ୍ ହେଲି।
ଆଚ୍ଛା, ଚାକିରି କରୁଥିଲ ବାହାଘର ଆଗରୁ?
ଆଜ୍ଞା।
କିନ୍ତୁ ବାହାଘର ପରେ କାହିଁ କଲନି, ମନା କଲେ କି?
ନାଇଁ, କେହି ମନା କରିନାହାନ୍ତି, ଏମିତି ଭଲ ମିଳିଲାନି, ତାପରେ ଅଛି ଝିଅ ହେଇଗଲା।
ହଉ। ଆଚ୍ଛା, ଝିଅ କେତେ ବଡ଼?
ଝିଅ 5+ ଚାଲିଛି।
ଆଚ୍ଛା, ତାହେଲେ ତମର ହବି ସିଙ୍ଗିଂ ତାମାନେ?
ନର୍ମାଲ।
ହଁ, ମାନେ ଏ ବାଥରୁମ ନହେଲେ ବାଲକୁନି ନହେଲେ ବେଡରୁମ, ଏମିତି ଟିକେ ଟିକେ ଗାଇବା କଥା।
ନର୍ମାଲ ସବୁବେଳେ ଚାଲିଥାଏ ପାଟିରେ।
ପାଟିରେ ଯଦି ଚାଲିଥାଏ ଆମେ ଟିକେ ଶୁଣନ୍ତିନି?
ଆରେ ବାह। ହଁ, ମାନେ ତୁ କଣ ଭାବିଲୁ ପାନ ଖାଇଲା ଭଳିଆ ଚାଲିଥାଏ? ଏଇ ଲୋ।
ସିଏ ତ କହିଲେ ଏମିତି ଚାଲିଥାଏ।
ମାନେ ଗୁଣୁ ଗୁଣଉଥାଏ। ଧନ୍ୟବାଦ ମା, ନାରୀ ନାରାୟଣକୁ ବହୁତ ବହୁତ ସ୍ୱାଗତ। ଗୋଟେ ଛୋଟିଆ ଦି ଲାଇନ ଗୋଟେ ଗାଇଦିଅ, ଦି ଲାଇନ।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର।
ଆରେ ବାह, ବହୁତ ସୁନ୍ଦର। ସତରେ ଆମ ସୁନ୍ଦର ପୃଥିବୀ, ଭଗବାନଙ୍କୁ ସେଥିପାଇଁ ଆମେ ସବୁବେଳେ ଧନ୍ୟବାଦ ଦେଇଥାଉ। ଯିବା ଆଗକୁ।
ଲକ୍ଷ୍ମୀପ୍ରିୟା ସାହୁ, ହାଉସ୍ ୱାଇଫ୍।
ହେଇଟି ଲୋ, ହାଉସ ୱାଇଫ ସୁନ୍ଦରୀ ବହୁତ ନା।
ହଁ, ଆଗକୁ ଆଉ ଟିକେ କଣ କୁହନ୍ତୁ।
ଘରେ କିଏ କିଏ ଅଛନ୍ତି?
ଘରେ ଯା, ଦେଢ଼ଶୁର, ଶାଶୁ ସମସ୍ତେ ଅଛନ୍ତି।
ସ୍ୱାମୀ?
ପିଲା, ସ୍ୱାମୀ।
ଆଉ ତାଙ୍କ କଥା ଭୁଲି ଯାଉଛୁ। ଏଇ ଲୋ, ଯାହାଙ୍କ ପାଇଁ ଘର, ଯାହାଙ୍କ ପାଇଁ ଶାଶୁ ଶ୍ୱଶୁର, ଦେଢ଼ଶୁର, ହେଇଟି।
ଯାହାଙ୍କ ପାଇଁ ଯା ଦେଢଶୁର, ତାଙ୍କୁ ହିଁ ଭୁଲିଗଲେ।
ହଁ, କଣ ହେଲା, ସେ କଣ କରନ୍ତି, କଣ ଟିକେ କହୁନା।
Tent house.
ହେଇଟି, ଏ ସରସ୍ୱତୀ ପୂଜା ତ ଗଣେଶ ପୂଜା, ଯୋଉ ଯାହା ବାହାଘର।
ବାହାଘର ମାନେ ବାହାଘର ସିଜନ ଆସିଲେ ଆଉ ତ ଭାଇ ଘରେ ରହୁନଥିବେ?
ନା।
ହଉ ମା, ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ। ଝିଅ ନାଁଟା କହିଦେ ମା।
ମୋ ନାଁ ଶୁଭ ଦୀପିକା ସାହୁ।
ଶୁଭ ଦୀପିକା। ଶୁଭଟା ତ ପୁଅ ନା, ଦୀପିକାଟା ଝିଅ ନା। ପୁଅ ଝିଅ ମିଶେଇକି ନାଁ ରଖିଦେଲେ ବାପା ମା ନା?
ଆଜ୍ଞା।
ଆରେ ବା, ଘରେ ଶୁଭ ଡାକନ୍ତି ନା ଦୀପିକା ଡାକନ୍ତି?
ଶୁଭ ଡାକନ୍ତି।
ଶୁଭ ଡାକିଦେଲେ ଗଲା ସବୁଥିରେ।
ହେଲା ଆଉ, ଡାକିଲା ଲୋକକୁ ବି ଭଲ ଲାଗିବ, ଶୁଣିଲା ଲୋକକୁ ବି ଭଲ ଲାଗିବ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି ମା?
ଘରେ ତ ସେମିତିରେ ଜଏଣ୍ଟ ଫ୍ୟାମିଲି, କିନ୍ତୁ ମୋ ଫ୍ୟାମିଲିରେ ଶାଶୁ ଅଛନ୍ତି, ହଜବେଣ୍ଡ ଅଛନ୍ତି ଆଉ ମୋର ଗୋଟେ ଛୋଟ ପୁଅ।
ଜଏଣ୍ଟ ଫ୍ୟାମିଲି ପୁଣି କହିଲ, ମାନେ ସେମାନେ ଆଉ ଅଲଗା ରହିଛନ୍ତି?
ଆଜ୍ଞା।
ଓହୋ, ସ୍ୱାମୀ କଣ କରନ୍ତି?
ହଜବେଣ୍ଡ ଏଇ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ଇଞ୍ଜିନିୟର ଅଛନ୍ତି।
ହଉ ମା, ବହୁତ ବହୁତ ଧନ୍ୟବାଦ। ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ। ଏଇଠି ହଳଦୀ ବୋହୂ ଗିନା ସାଙ୍ଗରେ ଫୁଲ ମ୍ୟାଚ୍। ଯେ ମା, ନାଁଟା କହିଦିଅ, ଘରେ କିଏ କିଏ ଅଛନ୍ତି କଣ?
ଦୀପିକା ବରାଳ ମୋ ନାଁ।
ହେଲୋ, ଦିଟା ଦୀପିକା, ତାର ପଛରେ ଦୀପିକା, ତାର ଆଗରେ ଦୀପିକା।
ସେଇ ଭାଉଜ ବି ଦୀପିକା, ଆପଣ ବି ଦୀପିକା।
4 ଦେଢ଼ଶୁର, 4 ଯା, ଆମେ 3 ଶାଶୁ, ଗୋଟେ ଛୋଟ ପୁଅ ମୋର।
ମାନେ ଶାଶୁ ମା, ଗୋଟିଏ ବୋହୂର ତିନିଟା ଶାଶୁ?
ଚାରି ଦେଢ଼ଶହ ଓ
ଜଏଣ୍ଟ ଫ୍ୟାମିଲି ହିଁ ରହୁ।
ହେଲା ଗଧି।
ଆଚ୍ଛା, ମାନେ ଯେମିତି ଖୁଡି ଶାଶୁ ହେଲେ
ଆଜ୍ଞା, ବଡ଼
ହଁ,
ସେଇ ଭଳିଆ ନା?
ମାମା। ଆଜ୍ଞା।
ଆଉ ତାଙ୍କୁ କହି ସେଇଟା ପରିଚୟ ଦବ ନା ନାଇଁ ତିନିଟା ଶାଶୁ ବୋଲି?
ଆଉ ମୁଁ ଭାବିଲି କେମିତି ହେଇଥିବେ ଯେ।
ହେଲା, କହିଲା ତିନିଟା ଶାଶୁ ଜଣେ ଲୋକର। କଣ ମୁଁ କରିବି, କେତେ ବଡ ପରିବାର ଦେଖେ, ବାହାଘର ନିମିତ୍ତ ହେଲେ।
ମୋ ଶାଶୁ ଜଣେ ହେଲେ ବି ତିନିଟା ସାଙ୍ଗରେ ସମାନ ନୁହନ୍ତି କି?
ହଉ, ମୁଁ କଣ କହୁଛି ଶୁଣୁ, ତାଙ୍କ ଘରେ ନିମିତ୍ତ ହେଲେ ବାହାର ଲୋକ ଦରକାର ନାହିଁ, ବନ୍ଧୁବାନ୍ଧବ। ଏ ଘର ପୁଅ ବୋହୂ ବନ୍ଧୁବାନ୍ଧବରେ ତ ଭର୍ତ୍ତି ଆଉ ନା କଣ ମା?
ହେଲେ ମଜା ଲାଗୁଥିବ ଘରେ ଯେତେବେଳେ ଫଙ୍କସନ ହଉଥିବ।
ଆଜ୍ଞା।
ବସେଟି ବଡ ହାଣ୍ଡି କେମିତି ଗାଳୁ ହେଇଯାଏ ଲୋ ମାଲୋ, ଯୋଉ କଷ୍ଟ।
ଆଜ୍ଞା। ଆଜ୍ଞା। ଗାଳି ହେଇଯାଏ, କରିପାରେ।
ହେଲେ ସେ ଏଡ଼େ ବଡ଼ ହାଣ୍ଡିକୁ ଆପଣ ଏକା ଗାଳନ୍ତି ନା ତିନି ଚାରି ବୋହୂ ମିଶିକି ଗାଳନ୍ତି?
ନାଇଁ, ଗାଳି ହେଇଯାଏ, ହେଇଯିବ।
ହେଇଯିବ।
ସିଏ ଆମର ବୁଦ୍ଧିମାନ ତ, ଆମ ଘରେ ଯଦି ସେତିକି ଲୋକ ଥାନ୍ତେ ସେ ତିନି ଜଣଙ୍କୁ ଡାକି ଆଣିଥାନ୍ତା, ଆସ ମିଶିକି ଗାଳିବା, ତାପରେ ତା ଭିତରେ ଆଉ ଗାଳି ହେଇଯିବା, ଆଉ ଯାହା ହେଇଥାନ୍ତା। ଆଉ ବୁଦ୍ଧି। ହଉ ମା, ମୋ ସ୍ୱାମୀ କଣ କରନ୍ତି?
AGS କମ୍ପାନୀରେ ଇଞ୍ଜିନିୟର ଅଛନ୍ତି, ପେଟ୍ରୋଲ।
ଆରେ ବା, ହଉ ମା ଦୀପିକା, ତମକୁ ମଧ୍ୟ ନାରୀ ନାରାୟଣୀକୁ ବହୁତ ବହୁତ ସ୍ୱାଗତ।
Thank you.
ଆଉ ସମୟ ଡେରି କରିବାନି, ଖେଳ ଆରମ୍ଭ କରିବା। ମୁଁ ଟିକେ ବସି ପଡେ, ତୁ ଠିଆ ହେଇଥା।
ଶାଶୁମା, ଶାଶୁମା, ନା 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 ନା, ମୁଁ ବି ବସିବି।
ହଁ
ବସୁନାହାନ୍ତି। ବଢ଼ିଆ କଥାଟେ ମନେ ପଡ଼ିଲା। ଏତେ ଦିନ ହେଲାଣି ଯୁଆଡ଼େ ଯାଉଛନ୍ତି ଆପଣ ଅଲଗା ଅଲଗା କଥା ସବୁ ପଚାରୁଛନ୍ତି, ସେ ଢଗ ଡମାଳି କେବେଠୁ ହେଇନି।
ହଁ, ତୁ ସେଇଠି ଅଛୁ ନା?
ହଁ ପରା।
ମୁଁ ବି ଭାବୁଥିଲି। ଆରେ ବୋହୂମାନେ ସବୁ ଢଗ ଢମାଳି ଜାଣିଛଟି? ଆଜି ଆମକୁ ସବୁ ଢଗ କହିବ ଆଉ ଢଗର ମାନେ ବି କହିବ, କାହିଁକିନା ଇଏ ଗଧିକୁ କିଛି ଜଣା ନାହିଁ। ଏଇଲେ ଯୋଉ ନୂଆ ନୂଆ କଥା ଶିଖୁଛି ତାକୁ ଭାରି ମଜା ଲାଗୁଛି।
ଶାଶୁମା, ଏଇ ବୋହୂମାନେ ତ ମାନେ ଆପଣଙ୍କ ସମୟର ନୁହନ୍ତି, ମାନେ ଏଇ ପାଖାପାଖି କିଛି ବର୍ଷ ହେଲା ବୋହୂ ହେଇକି ଆସିଥିବେ,
ଓ ହଁ ହଁ, ତୋରି ପାଖ ବୟସ, ତୋଠୁ ଟିକେ ବଡ, ଏମିତି ସବୁ। ଆଉ
ତାହେଲେ ମତେ ଲାଗୁନି ଢଗ ଡମାଳି ଜାଣିଥିବେ।
ତୁ ଯେମିତି ଜାଣିନୁ ନା ବୋକି।
ଆଉ ମତେ ମୋ ଶାଶୁ ଶିଖେଇ ଦେଇଛନ୍ତି, ମୁଁ ଜାଣିଲି। ତାଙ୍କ ଶାଶୁମାନେ ଯଦି ଶିଖେଇଥିବେ ତାହେଲେ ସେମାନେ ଜାଣିବେ।
ହଁ ଆଲୋ, ଢଗ ଢମାଳି କରିବାର ଉଦ୍ଦେଶ୍ୟ ହଉଛି ଏଇ ନାରୀ ନାରାୟଣୀ ମାଧ୍ୟମରେ ଗାଁ ଗହଳିରେ ଆଜିକାଲି ଯୋଉ ତୋରି ଭଳିଆ ବୋହୂମାନେ ଅଛନ୍ତି ସେମାନଙ୍କୁ ସବୁ ଜଣା ପଡୁ, ଆଉ ସେମାନେ ତାଙ୍କ ପିଲାମାନଙ୍କୁ ଜଣାନ୍ତୁ, ଏମିତି ପିଢ଼ି ପରେ ପିଢ଼ି ଏଇ ଢଗ ଢମାଳି ଆଗେଇ ଯାଉ, ନା କଣ? ତେବେ ବବିତା ଆମ ପାଇଁ ଗୋଟେ ଢଗ କହିବ, କିନ୍ତୁ ଢଗର ଅର୍ଥଟା ବି କହିବ।
ଆଜ୍ଞା। ଆଜ୍ଞା।
ଆଉ ମୁରବୀ ମ୍ୟାଡାମ, ଆପଣଙ୍କ କାମ ହଉଛି କିଏ କେତେ ସୁନ୍ଦର ଭାବେ ଢଗଟିକୁ ବୁଝେଇ ପାରୁଛି ସେ ଅନୁସାରେ ଆପଣ ନମ୍ବର ଦେବେ। କୁହ ବବିତା।
ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା।
ହଁ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା।
ହଁ, କଣ?
ହଁ, ମୁଁ ଜାଣିଲି, ଗୋଟିଏ ଗରମ ଗୋଟିଏ ଥଣ୍ଡା। ମାନେ ଯୋଉଟା ସିଝା ଯାଇଛି ଯୋଉ ଅଣ୍ଡା ସେଟା ଗରମ, ଆଉ ଯୋଉଟା କଞ୍ଚା ଅଛି ସେଟା ଥଣ୍ଡା।
ଆଚ୍ଛା, ହଁ, ସେ ଥାଳିରେ କାହିଁକି ଥୁଆ ହେଇଛି? ତୁ ଖାଇବୁ ବୋଲି କହିଲା।
ଗୋଟେ ସିଝା ଅଣ୍ଡା ଖାଇବେ, ଗୋଟେ ଆମଲେଟ୍ ଖାଇବେ।
କହ ମା, କଣ ତାର ଅର୍ଥ?
ସୂର୍ଯ୍ୟ ଆଉ ଚନ୍ଦ୍ର।
ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ପୃଥିବୀ,
ଆକାଶ।
ଆଚ୍ଛା, ମାନେ ଆକାଶ ହଉଛି ଥାଳି, ସେଇଠି ସୂର୍ଯ୍ୟ, ସେଇଠି
ଆକାଶ ହଉଛି ଥାଳି,
ଗୋଟେ ଗରମ ଗୋଟେ ଥଣ୍ଡା।
ଚନ୍ଦ୍ର।
ହେଲା ଦିଟା ଅଣ୍ଡା ଭଳିଆ।
ଏତେ କଥା ଆପଣଙ୍କ ମୁଣ୍ଡରେ ଥିଲା ଭାଉଜ?
ଏସବୁ ଶିଖିଲ କୋଉଠୁ?
ଆମ ଶାଶୁ ମା ସବୁ ଶିଖାନ୍ତି।
ଆଚ୍ଛା, ହଉ ହଉ ହଉ, ଆଉ ଦିଅ ଦିଅ, ସୁସ୍ମିତାଙ୍କୁ ଦିଅ।
ଗଛ ନ ଅକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା।
ଏ ମୁଁ ଜାଣିଛି, ମୋ ବୋହୂ ଜାଣିଛି, ମୁଁ ବତେଇଥିଲି ବା।
ଏଇଟା ତ ଧାନ ପରା।
ହେ ଭାରି ଖୁସି। କଣ କାହିଁକି କୁହାହେଇଛି?
ଧାନ। ଗଛ ତାର ନଅକା, ପତ୍ର ତାର ବଙ୍କା, କିନ୍ତୁ ଯେତେବେଳେ ବିକ୍ରି ହୁଏ ସେ ବହୁତ ମୂଲ୍ୟ ତାର ଥାଏ, ସେଥିପାଇଁ।
ହଁ, ମାନେ ସିଏ ହଉଛି ସବୁଠାରୁ ଭଲ, ଯୋଉ କହନ୍ତି ସବୁଠାରୁ ଶସ୍ୟ, ହଁ, ଯିଏକି ଭଲ ଧନ ଉପାର୍ଜନ କରାଏ।
ଶସ୍ୟ।
ବହୁତ ସୁନ୍ଦର, ବହୁତ ବଢିଆ। ମାରେ।
ବରଷକେ ଥରେ ଖାଇଥାଏ, ମୁହଁ ମାଡ଼ି ତଳେ ପଡ଼େ।
କଣ?
ବରଷକେ ଥରେ ଖାଇଥାଏ, ମୁହଁ ମାଡ଼ି ପଡ଼େ।
ହଁ, ବର୍ଷକେ ଥରେ ଖାଇଥାଏ, ମୁହଁ ମାଡି ତଳେ ପଡିଥାଏ। କହ, ବର୍ଷକୁ ଥରେ ଟିକେ ଖାଇବ କିନ୍ତୁ ମୁହଁ ମାଡିକି ତଳେ ପଡିଥିବ,
ନା, ମୁଁ ଜାଣିନି, ମୁଁ ତ ବର୍ଷ ସାରା ଖାଉଛି।
କିନ୍ତୁ ମୁହଁ ମାଡିକି ତଳେ ପଡୁନାହିଁ।
ନା।
ଝିଅ କହିଦେଲୁ ଲକ୍ଷ୍ମୀ।
ଚାଳ।
ଚାଳ, ଚାଳ ଘର।
ହଁ, ଚାଳ ଘର। ଚାଳ କହିଲେ କେମିତି ହବ ମା?
ଚାଳ ଘର।
ଚାଳ ଘର ବର୍ଷକୁ ଥରେ ଛପର ହୁଏ ଆଉ ବର୍ଷ ଯାକ ଯାଏ।
କେବେ ଛପର ହୁଏ କହିଲୁ?
ଏଇଟା ଗୋଟେ କଥା।
ଘର କେବେ ଛପର ହୁଏ?
ଏଇ ଶୀତ ଦିନରେ ହଉଥିବ।
ହଁ, ଏଇ ମାଘ ମାସ ବେଳକୁ ଯେତେବେଳେ ବିଲ ଅମଳ ହେଇଯାଏ, ନଡ଼ା ବାହାରେ, ତାପରେ ପରେ ଘର ଛପର ହୁଏ। ହଉ, ବହୁତ ବଢିଆ। ଏବେ ଶୁଭ ତମ ପାଳି।
ଶୁଭ ଦୀପିକା।
ପବନ ମୋର ଆହାର, ଖାଏ ଗୋଇଠା ପାହାର।
ହଁ, ଏଇଟା ବି ମୋ ବୋହୂ ଜାଣିଛି, ଭାରି ବୁଦ୍ଧିଆ, ସେଠି ହାଁ କଲା। ମନେ ପକା, ମନେ ପକା।
ପବନ ମୋର ଆହାର।
ହଁ।
ପବନ ଖାଏ।
ହଁ।
ବେଲୁନ।
ମରି ଯାଆନ୍ତି କି ଶିଖେଇ ଶିଖେଇ ଶିଖେଇକି।
ବେଲୁନ ନୁହେଁ କି ଶାଶୁମା?
ଖାଏ ଗୋଇଠା, ତୁ ଗୋଇଠା ମାରୁ ବେଲୁନକୁ? ହଁ, ଆଲୋ, ପଡିଆରେ ସବୁ ଥାଏ, କହ ଝିଅ, କଣ ସେଇଟା?
ଏଇଟା ହେଉଛି ଫୁଟବଲ।
ହଉ, ସେଇ ପାଖାପାଖି ବେଲୁନ ଆଉ ଫୁଟବଲ ଏକା ଦେଖାଯାଏନି?
ତମ ଗାଁରେ ଏକା ଭଳିଆ ନା। ଆଲୋ, ବେଲୁନରେ ପବନ ଦେଲେ ସେଟା ଉଡ଼ିବ, କିନ୍ତୁ ଫୁଟବଲ ଭିତରେ ପବନ ପୁରା ହେଲେ ସେଟା ଗୋଇଠା ମାରିକି ଖେଳ ହବ, ତାହେଲେ ଗଡ଼ିବ।
ଗଡ଼ିବ।
ବୁଝିଗଲା। ବହୁତ ବହୁତ ଧନ୍ୟବାଦ ଶୁଭ। ଏବେ ଦୀପିକାଙ୍କୁ ଦେବା।
ଆକାଶରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ।
ଆକାଶରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ।
ଶାଶୁମା, ମତେ ଲାଗୁଛି ୟାର ଉତ୍ତରଟା ବାଉଁଶ ହେଇଥିବ।
ବାଉଁଶ? ଆଲୋ, ଆକାଶରୁ ବାଉଁଶ କୁଆଡେ ଆସିବ?
ମାନେ ନା ଛତୁ।
କେତେ ବୁଦ୍ଧି, ଖାଲି ମରିଯାଆନ୍ତି କି ମୁଁ। କହ ମା, ଉତ୍ତରଟା କହିଦେଲୁ।
ତାଳ।
ତାଳ? ହେଲେ ତାଳର କଣ ଟୋପି ଅଛି କି?
ଆଉ ତାଳ ଉପରେ ଟୋପିଟା ନଥାଏ?
ହଁ?
ଆଜ୍ଞା।
ତାଳ ସଜ ଯୋଉ ଭାଙ୍ଗିକି ଖରା ଦିନେ ଖାଆନ୍ତି।
ହେଇଥିବ।
ପିଲାଦିନୁ ଜାଣିନି, ସହରରେ ବଢିଲା, ଖାଇଲା ନାହିଁ, ଜାଣିବ କଣ?
ଏତେ
ପଧି କିନ୍ତୁ ଭଲ ପିଲାଟି, ସବୁ କଥା ମନେ ରଖୁଛି, ସବୁ କଥା ଜାଣିବାକୁ ଇଚ୍ଛା କରୁଛି, ହେଲେ କଣ କରିବ, ବୁଦ୍ଧିଟା ଆଉ।
ଶାଶୁ ମା, ମୋ କଥା ଶୁଣି ମୁରବୀ ମାଉସୀ ହସୁଛନ୍ତି।
ଆଲେ ଭଲ ନା, ତୁ ଯଦି କାହାର ହସିବାର କାରଣ ହେଇପାରିଲୁ, ତାହେଲେ ତ ତୁ ବହୁତ ଭାଗ୍ୟବାନ। ହଁ, ହଉ, ବୁଝିଗଲା। ହଉ ମା, ବହୁତ ସୁନ୍ଦର କଥା ସବୁ କହିଲ। ଏସବୁ କଥା ଶିଖିଲ କୋଉଠୁ?
ମୋ ଶାଶୁ।
ସବୁ ଶାଶୁମାନେ ଶିଖେଇଛନ୍ତି। ହେଇଠି ମୋରି ଭଳିଆ ଶାଶୁ ହେଇଥିବେ ଆଉ। ଆଉ ତମେ ସବୁ ମୋ ବୋହୂ ଭଳିଆ ଭାଗ୍ୟ ଭଲ ହେଇନ, ମାନେ ବୁଦ୍ଧିଆ, ବହୁତ ବୁଦ୍ଧି ତାର। ତମ ସମସ୍ତଙ୍କ ପାଇଁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ତ ଶାଶୁ ବୋହୂ ଗାଁ ଗାଁ ବୁଲୁଛୁ। ଗାଁ ଗାଁରେ ଯାଇ ଆମର ଯେଉଁ ଗୃହିଣୀମାନେ ଅଛନ୍ତି ତାଙ୍କ ଭିତରେ କିଛି କିଛି ପ୍ରତିଯୋଗିତା କରୁଛୁ, କେବେ ବୁଦ୍ଧିର ପରୀକ୍ଷା ନେଉଛୁ, କେବେ କିଛି ଖୁସି ଦେବା ପାଇଁ ଟଙ୍ଗ ଟ୍ୱିଷ୍ଟର ମଧ୍ୟ କରୁଛୁ, ଆଉ ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆମେ ଖୋଜିବାକୁ ଚେଷ୍ଟା କରୁଛୁ।
ହେଲେ ଶାଶୁମା, ଏବେ ଯୋଉ କାମଟା ଆମ ଭାଉଜମାନେ କରିବେ ସେଇଟା ତ ପ୍ରତିଭା, କିନ୍ତୁ ସେଇଟା ତାଙ୍କର ନୀତିଦିନିଆ କାମ।
ହଁ, ନୀତିଦିନିଆ କାମ ଭିତରେ ବି ଥାଏ କେତେ ଜଣ କେତେ ଚେଷ୍ଟା କରନ୍ତି, ତା ଭିତରେ କେତେ ଇନଭଲ୍ଭ ହୁଅନ୍ତି, ସବୁ କଥାକୁ ଦେଖିକିରି ଏଇଠି ଗୋଟେ ସେଇ ସବୁ ପ୍ରତିଯୋଗିତା କରୁଛୁ ନା ଆଉ।
ତାହେଲେ ଏବେ ସମୟ ହେଇଛି ଆମ ଭାଉଜମାନେ ବେଲିବେ ଗୋଲ ଗୋଲ ରୁଟି।
ହଁ ଆଜ୍ଞା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରେ ମହିଳାମାନେ ରୁଟି ତ ନିହାତି କରନ୍ତି। ତେବେ ଆଜି ସେଇଟାକୁ ଗୋଟେ ପ୍ରତିଯୋଗିତାର ମାଧ୍ୟମ ଦେଇ ଆମେ ଦେଖିବା କିଏ କେତେ ଶୀଘ୍ର କେତେ ସୁନ୍ଦରିଆ ରୁଟି କେତେଟା ବେଲି ପାରୁଛି। ଆଉ ନମ୍ବର ଦେବେ ଆମର ଭଉଣୀ।
ମୁରବୀ
ତେବେ ସମସ୍ତ ପ୍ରତିଯୋଗୀଙ୍କୁ ଆମେ ସମୟ ଦେବୁ ମାତ୍ର 2 ମିନିଟ୍।
ମାତ୍ର 2 ମିନିଟ୍?
ହଁ।
2 ମିନିଟ୍
2 ଘଣ୍ଟା ଦେବି କଣ ରୋଷେଇବାସ କରି ଖାଇକିରି ଯିବି ନା କଣ?
2 ମିନିଟରେ ରୁଟି ବେଲି ପାରିବେ ଶାଶୁମା?
ଆଉ ତୁ କରିପାରୁନୁ ବୋଲି କଣ ସେମାନେ କରିପାରିବେନି?
ହଉ, ଦେଖିବା ଆଉ।
ନିଜ ଉପରେ ନେଇଯାଉଛି। ଏବେ ଆମେ ଆରମ୍ଭ କରିବା ରୁଟି ବେଲା ପ୍ରତିଯୋଗିତା। ଖାଲି ତୁ ଦେଖେ କେମିତି ସେମାନେ ଫଟାଫଟ ବେଲୁଛନ୍ତି। ଏବେ ସମୟ ଆରମ୍ଭ ହଉଛି ତମର।
ଅଟା ଉପରେ ପୁରା ଅତ୍ୟାଚାର।
ହଁ, ସେ ଲକ୍ଷ୍ମୀକୁ ଦେଖୁନୁ କେମିତି ହାମୁଡେଇ ପଡିଲାଣି। କହିଲା ମୁଁ ଠିଆ ହେଇକି ବେଲି ଦେବି, ହେଲେ ଘରୁ ଟେବୁଲ ଆଣୁନ। ଆଲେ ମୁଁ ଟେବୁଲ କୁଆଡେ ଘରୁ ମୁଣ୍ଡେଇ ମୁଣ୍ଡେଇ ଆଣିବି?
ଶାଶୁମା, ଏଇଟା ଯଦି ଅଲଗା ଦିନ କଥା ହେଇଥାନ୍ତା, ଆମ ଭାଉଜ ମାନେ ଫୋନରେ ଗପି ଗପି ହଲି ଝୁଲି ବନେଇଥାନ୍ତେ। ଏବେ ପ୍ରତିଯୋଗିତା ବୋଲି ସମସ୍ତେ ଲାଗି ପଡିଛନ୍ତି।
ଆଲୋ, ରୁଟି କରନ୍ତିନି ଯେ ଧମକାନ୍ତି ବି, କେଯାଏ ରୁଟି କରିବୁ, କେଯାଏ ଅଟା ଚକଟିବୁ। ଆଜି ମୁଁ ଅଟା ଚକଟା ଦେଇ ଦେଇଛି, ତେଣୁ ଶୀଘ୍ର ଶୀଘ୍ର ବେଲିବାକୁ ସୁବିଧା ହେଇଛି। ଆହ ଆହ, ବଢିଆ ରୁଟି ବେଲା ହଉଛି, ଗୋଲ ଗୋଲ ସୁନ୍ଦର ସୁନ୍ଦର।
ଶାଶୁମା, ସେ ଯୋଉଠି ବେଲୁଛନ୍ତି ସେ ପିଢାରୁ ରୁଟି ବଡ ହେଇଗଲାଣି।
ସସ୍ମିତା ପୁରା ମାନେ ପିଢା ଯୋଉ ସାଇଜ ରୁଟି ସେଇ ସାଇଜ, ଯୋଡ଼ାଏ ରୁଟିରେ ପେଟ ପୁରିବ, ଆଉ ତିନିଟା କେହି ମାଗିବ ନାହିଁ।
ମୁଁ ଭାବୁଛି ମତେ କାହିଁକି ସେ ଦୀପିକାର ରୁଟି ଗୁଡ଼ା ଭାରି ସୁନ୍ଦର ଦେଖାଯାଉଛି। ଗୋଟିଏ ସାଇଜର, ଗୋଟିଏ ମାନେ ପତଳା, ଭାରି ବଢ଼ିଆ ସୁନ୍ଦର, ମାନେ ଯେତିକି ମୋଟା ହେବା ଦରକାର।
ପୁରା ଗୋଲ ଗୋଲ।
ବାସ୍, ଆଉ 30 ସେକେଣ୍ଡ ରହିଲା। ହଁ।
ଶାଶୁମା, ଆମ ସସ୍ମିତା ଭାଉଜ ଅଟାକୁ ଏମିତି ପକଉଛନ୍ତି, ଦେଖିଲେ ଲାଗୁଛି ରୁଟି ପାଉଡର ମାଖୁଛି।
ଓ। ହଁ, ଏ ବବିତାକୁ ଦେଖେ, ବବିତା କେଡ଼େ ସୁନ୍ଦର ବେଲୁଛି। ହେଇଠି ଲକ୍ଷ୍ମୀଙ୍କର 10 ସେକେଣ୍ଡ ଆଗରୁ ଅଟା ବି ସରିଗଲା, ବେଲା ସରିଗଲା।
ସମୟ ସରିଗଲା,
ଯା, ସରିଗଲା, ସମୟ ସରିଗଲା, ସରିଗଲା। ସେଇଠି ସେଇଠି ଷ୍ଟପ୍।
ସେଇଠି ଛାଡ଼ି ଦିଅନ୍ତୁ।
ହଁ, ବବିତା, ତମ ଥାଳି ଆଣିଲ। ହଁ, 1, 2, 3ଟା, ଆଉ ଗୋଟାଏ ବଳି ଯାଇଛି।
ଆଉ ଗୋଟିଏ ହେଇପାରିଥାନ୍ତା, ଛୋଟିଆଟେ ରହିଗଲା।
ହଁ, ଆଚ୍ଛା, ଧନ୍ୟବାଦ। ଆଣିଲ ସସ୍ମିତା, ଦେଖିବା ତମ ରୁଟି। ହେଇଠି ବା, ଇଏ ଗୋଟେ ସାଇଜି, ଇଏ ଗୋଟେ ଚକୁଳି ପିଠା, ଫୁଲ ଚକୁଳି ପିଠା। ତଥାପି 1, 2, 3, 4ଟା, 3ଟା ଚକୁଳି ପିଠା ଆଉ ଗୋଟେ ରୁଟି।
3, 4। ଶାଶୁମା, ମତେ ଲାଗୁଛି ତାଙ୍କ ଘରେ ଯିଏ କୁନି ପୁଅଟା ଥିବ ସିଏ ଏଇଟା ଖାଉଥିବ।
ଓ, ଆଉ ସମସ୍ତଙ୍କୁ ଏ ତମ ଶାଶୁ ଏଡ଼େ ଏଡ଼େ ରୁଟି ଖାଆନ୍ତି? ହଁ, ଇଲୋ ମାଲୋ। ହଉ, ଧନ୍ୟବାଦ। ଲକ୍ଷ୍ମୀ ଆସ। ଇଏ ହାମୁଡ଼େଇ ପେଟେଇ ପୁରା ପାଉଡର ମୟ କରିଦେଇଛି ରୁଟିଟାକୁ। ଇଏ ବୋପା, ଧଇଲୁ ଧଇଲୁ ଝିଅ, ମୁଁ ଏକା ଧରି ପାରିବିନି।
କିନ୍ତୁ ସବୁ ଇସ୍, କି ସୁନ୍ଦର ହେଇଛି।
ଇଏ ବୋପା ଲୋ, କେଡ଼େ ବଡ଼। 1, 2, 1, 2, 3, 4। ଟିକେ ମୋଟା ମୋଟା ହେଇଯାଇଛି ମ, ଟିକେ ଛୋଟ ଗୁଳା କରି ଛୋଟିଆ ଛୋଟିଆ କଲୁନି। ହଁ, 4ଟା। ହଉ, 4ଟା। ଶୁଭ ମା, ଆଣିଲ ଆଣିଲ। ଇଏ ରୁଟି ଗୁଡ଼ାକ ଠିକ ଗୋଟେ ସାଇଜିଆ ହେଇଛି। ହେଇଠି ଆଉ ଠିକ 3ଟା।
1, 2, 3ଟା,
ଇଏଟା ଗୋଟେ ବଡ଼ ଇଏ। ଦୀପିକା, ନେଇକି ଆସ ଏଇପଟ ସାଇଡ୍।
3ଟା।
ଦେଖେ, 1, 2, 3, 4।
1, 2, 3, 4।
4ଟା ହେଇଛି।
ଆପଣଙ୍କର 2ଟା, ମୋର 2ଟା।
ହଁ, ଗୋଟେ ସାଇଜ ହେଇଛି, କିନ୍ତୁ ଆଉ ଟିକେ ପତଳା ହେଇଥିଲେ ଭଲ ହେଇଥାନ୍ତା। ମତେ ସମସ୍ତେ ରାଗୁଥିବ, କିନ୍ତୁ ମୁଁ ରୁଟି ବେଲାରେ ଏକଦମ ଏକ୍ସପର୍ଟ। ଗୋଟିଏ ସାଇଜର ରୁଟି ବେଲିବି, ତା ତଳେ କେତେଟା ରୁଟି ଅଛି ଦେଖାଯିବନି।
ଗୋଟିଏ ସାଇଜ ଆଗ ନିଜ ସାଇଜର ବନେଇ ଦିଅନ୍ତି।
କୋଉଦିନ ତୁ ଖାଇଥିଲୁ ମୋ ସାଇଜର ରୁଟି? ହଁ, ତୁ ଖାଇଥିଲେ ଆଉ ଥାଆନ୍ତୁ।
ଏତେ ବଡ଼ ରୁଟି ଆପଣ ବେଲନ୍ତି ଯେ ସେ ତାୱାରେ ବା ଜାଗା ହୁଏନି।
ଖାଇଲା ବେଳେ ଆଖି ବନ୍ଦ କରି ଖାଏ ତ, ତେଣୁ ରୁଟି ଗୁଡ଼ାକୁ ଦେଖିନି ସାଇଜ। ଆଉ ହଉ ମା, thank you, ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଏ ଭିତରେ ସବୁଠାରୁ ଭଲ ହେଇଛି ଆମର ଦୀପିକାଙ୍କ ରୁଟି। କାହିଁକି ଗୋଟିଏ ସାଇଜର ହେଇଛି, ସୁନ୍ଦରିଆ ସୁନ୍ଦରିଆ ହେଇଛି, ଆଉ ଯେତିକି ରୁଟି ଟିକେ ମୋଟା ହେବା କଥା। ଅବଶ୍ୟ ଲକ୍ଷ୍ମୀ ବି କିଛି କମ୍ ନୁହନ୍ତି, କିନ୍ତୁ ଏଡ଼ ଏଡ଼ କରିଦେଇଛନ୍ତି।
ହଁ ଶାଶୁମା, ପୁରା ରାଉଣ୍ଡର ପକେଇଲେ ଗୋଲ ହେଇଯିବ।
ସେ ଯାହା ହଉ, ସମସ୍ତେ ବହୁତ ସୁନ୍ଦର ରୁଟି ବେଲିଛ, ବହୁତ ସୁନ୍ଦର ପ୍ରତିଯୋଗିତା, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତେବେ ରୁଟି ବେଲା ପ୍ରତିଯୋଗିତା ସରିଯାଇଛି, ଏଇଠି କ'ଣ ସାରିଦେବା ନା ଆଉ କିଛି ଖେଳ ଖେଳିବା?
ହଁ, ନା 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 ନା, ଆହୁରି କେତେ ଖେଳ ଅଛି ଶାଶୁମା।
ଆଉ ଓ
ହେ, ସେ ଯୋଉ ବଲଟା ଆପଣଙ୍କୁ ଦେଇଥିଲି ଆପଣ ଆଣିଲେ ନା ଘରେ ଭୁଲିଗଲେ?
ହଁ, ମତେ ପଚାରିବୁନି ହେଇଠି। ଆଚ୍ଛା, ଶାଶୁ କିଏ ବୋହୂ କିଏ କହିଲ? ଇଏ କହିବ ଆପଣ ଆଣିଲେନି, ମନେ ପକେଇଲେନି। ସବୁ ଆଣିଛି ଲୋ ଗଧି, ଭାଗ୍ୟକୁ ତ ମିଳିଛି ଗୋଟାଏ ବୋହୂ ମୋର। ଆଉ କ'ଣ ଯେ କରନ୍ତି, ବଲ ଆଣିଛି, ଆଉ ସେ ବଲର ଖେଳ ମୋର ଭାରି ପ୍ରିୟ ନା କ'ଣ?
ତାହେଲେ ଆପଣ କହୁଛନ୍ତି କି ଏ ଭୁବନପୁର ଗାଁରେ ସେଇ ଖେଳଟା କରିଦେବା?
ହଁ, ଆମେ ଘରେ ତୋର ମୋର ଯେତେବେଳେ ଖେଳୁଛେ କିଏ ଜିତେ?
ବାহ, ମୁଁ ନୁହେଁ, ଆପଣ।
ଆଉ ସେ ଖେଳଟାକୁ ମୁଁ କେମିତି ବା ଭୁଲିଯିବି? ଆମେ ଆଣିଛୁ ଏବେ ଆପଣଙ୍କ ପାଇଁ ସେଇ ଖେଳଟି। ମାନେ ବାଲ୍ଟିଟେ ରହିବ, ବାଲ୍ଟି ଭିତରେ ବଲକୁ ଧୀରେ କି ପକେଇବ, କିନ୍ତୁ ବଲଟା ଯେମିତି ବାହାରକୁ ନ ବାହାରିବ, ତାରି ଭିତରେ ପଶିକି ରହିବ। ସାଧାରଣ ଖେଳଟେ ମ, ଏଇ ଛୁଆ ଖେଳୁଛନ୍ତି, ଆମେ ଖେଳିବା।
ମାନେ ବାଲ୍ଟି ଭିତରେ ଯେତେ ଅଧିକ ବଲ୍ ପୁରେଇ ପାରିବେ ସେତିକି ଅଧିକ ନମ୍ବର ମିଳିବ।
ହଁ ଝିଅ, ନେଇଆ। ହଁ, ବଲ୍ ଗୁଡ଼ା ଦେଇଦେ। ତେବେ କିଏ କୋଉଠୁ ଆରମ୍ଭ କରିବା? ଲକ୍ଷ୍ମୀ ସାମ୍ନାରେ ଠିଆ ହେଇଛନ୍ତି, ଲକ୍ଷ୍ମୀଠୁ ଆରମ୍ଭ କରିବା।
ସିଏ ତ ମଝିରେ ଛିଡ଼ା ହେଇଛନ୍ତି, ତାଙ୍କଠୁ ଆରମ୍ଭ କରିଦେବା।
ଲକ୍ଷ୍ମୀ ଆଉ ସବୁ କାମରେ ଲକ୍ଷ୍ମୀ। ଆଉ ଦିଅ, ଲକ୍ଷ୍ମୀଙ୍କଠୁ ଆରମ୍ଭ କରିବା।
ନିଅନ୍ତୁ ଭାଉଜ।
ଆଚ୍ଛା ମା, ତମେ ଗୋଡ଼ି ପକେଇଛଟି ପୋଖରୀକୁ? ଟେକା ପକେଇନ? ଏମିତି ନୁହଁ, ଏମିତି ହେଲା। ସୋ ତମ ସମୟ ଆରମ୍ଭ ହେଇଛି ଏବେ।
ଏବେ
ଓହୋ,
ଗଲା।
ଆସ୍ତେ ଆସ୍ତେ।
ଭିତରକୁ ଯାଇକି ବାହାରିଗଲା।
ଓଇ, ସ୍ଲୋ ସ୍ଲୋ ପକା। ହଁ।
ଓହୋ।
ଏବେ ବବିତା,
ଆପଣଙ୍କ ପାଳି।
ସମୟ ଆରମ୍ଭ ହଉଛି ଏବେ। ଏମିତି ନୁହଁ।
ଏମିତି ଏମିତି ପକେଇବେ।
ଏମିତି, ହଁ। ଓହୋ।
ପଳେଇଲା।
ହଁ।
ଆରାମସେ ଗଲା।
ଗୋଟେ ପଡ଼ିଲା।
ଦିଟା ପଡ଼ିଲା।
ଦିଟା, ଆରେ ବାह! ସୁସ୍ମିତା, ତମ ପାଳି ଏବେ। ଏଇ, ଓହୋ, ଇଏ ଇଆଡ଼େ ସିଆଡ଼େ ପକଉଛି ଲୋ।
ଇଏ ପଳେଇଲା ଯାଜପୁର, ଇଏ ଗଲା ଭଦ୍ରକ।
ଆଲୋ, ଇଏ କୁଆଡ଼େ କୁଆଡ଼େ ପକଉଛି।
ଓ।
ପଡ଼ିଛି ଗୋଟାଏ, ନିଜେ ନଇଁ ପଡ଼ିଲାଣି, ବୁଝିଲୁ? ଏ ଇଏ କଣ ସବୁ ପକେଇ ଦଉଛି, ଯା।
ବାह!
ସରିଗଲା?
ସରିଗଲା।
ସରିଗଲା। ମୁଁ ତ ଭାବିଲି ଆଉ ଟିକେ ପରେ ଶୋଇ ପଡ଼ିବୁ ଏମିତି ପକେଇ ପକେଇ। ଆଲୋ, ଗୋଟାଏ ଜାଗାରେ ଠିଆ ହେଇକି ଏମିତି ଜଷ୍ଟ ପଡ଼ିବ। ଅନ୍ୟମାନେ ଯେତିକି ନଇଥିଲେ ତୁ ତାଠୁ ଅଧିକା ନଇଁଗଲୁ ଏମିତି। ହଉ, ହଉ, ତିନିଟା ପଡ଼ିଲା।
କିନ୍ତୁ ଶାଶୁମା ଏତେ କଷ୍ଟ କଲେ ବୋଲି ତିନିଟା ବଲ୍ ପକେଇ ପାରିଲେ।
ହଉ ହଉ, ଆଉ ବଢିଆ ପକେଇଛୁ, ଗୋଟେ ତାଳି ହେଇଯାଉ।
ଏବେ ପାଳି ଶୁଭ ଦୀପିକା ଭାଉଜଙ୍କର।
ହଁ, ଶୁଭ ଭଲସେ ଖେଳିବ। Your time starts now.
Now.
ଇଏ ବେଶୀ ଆଗକୁ ପଳେଇ ଗଲାଣି। ଏଇ ଶୁଭ, ପଛକୁ ଯା, ପଛକୁ ଯା, ପଛକୁ ଯା। ଓହୋ, ଆରେ ବା!
ଦିଟା।
ଦିଟା। ଏଥର ଆମର ଦୀପିକା ଖେଳିବେ ଆଉ ନା କଣ? ପକେଇ ପାରିବୁ ଟି ମା? ଚଷମା ପିନ୍ଧୁଛୁ, ଟିକେ ଭଲ କି ଦେଖିକି ପକେଇବୁ। ସମୟ ଆରମ୍ଭ ହବ ଏବେ।
ଏବେ। ତାଙ୍କ ପାଖକୁ ପଳେଇଲା।
ଆଲୋ, ଟିକେ ଜୋରେ ଲୋ। ହେ ତେରିକି, ଆଉ ଟିକେ ଟିକେ ଜୋରେ। ହଁ। ଆଲୋ ହେଇ, ମୁଁ ତ ତମକୁ ସମୟ ଦେଇନି, ଟିକେ ଭାବି ଚିନ୍ତି ପକେଇଥିଲେ କଣ ହେଇନଥାନ୍ତେ?
ଓହୋ।
ଏଡ଼ିକି ବୋକି ଗୁଡାକ।
ଶାଶୁମା, ମୁଁ ଯଦି ଖେଳିଥାନ୍ତି ଆଉ ମୋତେ ଯଦି ଏମିତି ସମୟର କିଛି ଲିମିଟ୍ ଦିଆ ହେଇନଥାନ୍ତା, ମୁଁ ଗୋଟେ ବଲ୍ ପକେଇଥାନ୍ତି, ପାଣି ଟିକେ ପିଇଥାନ୍ତି, ପୁଣି ଆଉ ଗୋଟେ ବଲ୍ ପକେଇଥାନ୍ତି, ହଁ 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 ହଁ
ଟିକେ ଚା ପିଇଥାନ୍ତି, ଶୋଇ ପଡ଼ିଥାନ୍ତି, ଉଠିଥାନ୍ତି, ତାପରେ ଯାଇକିରି ଆସିକିରି ଖେଳିଥାନ୍ତି। ହଁ, ସେଇଥିପାଇଁ ମୁଁ ତତେ ଖେଳେଇନି, ସେଇ ବୋହୂମାନଙ୍କୁ ଖେଳେଇଲି, ହେଲା, ବୁଝିପାରିଲୁ? ହଉ ମା, ବଢିଆ ଖେଳିଲ, ବହୁତ ବହୁତ ଧନ୍ୟବାଦ। ଆଉ ନମ୍ବର ତ ଆମ ମୁରବୀ ମ୍ୟାଡାମ ଦେବେ, ଆଉ ଦେଖୁଥାନ୍ତୁ ସବୁ ଭଲ କିଏ କେମିତି ଖେଳିଲା, ସେଇ ହିସାବରେ ନମ୍ବର ଦିଅନ୍ତୁ।
ତାହେଲେ ଆଗକୁ ମଧ୍ୟ ଖେଳ ଏମିତି ଜମିବ, କିନ୍ତୁ ତା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ନାରୀ ନାରାୟଣୀ।
ନାରୀ ନାରାୟଣୀ।
ଶାଶୁମା,
ଓ,
ଏଇଟା ଦେଖୁଛନ୍ତି ଗୋଟେ ଗିନା?
କଣ କରିବୁ?
କହିବେନି ଯେ ବୁଲି ବୁଲିକି ଏମିତି ମାଗିବି।
ମୁଁ ତ ଭାବିଲି ବୋଧେ ଭିକ ମାଗିବାକୁ ଆସିଛୁ।
ନା ମ, ଆପଣଙ୍କ ବୋହୂ ହେଇ ମୁଁ କଣ ଭିକ ମାଗିବି?
ଆଉ
ଶାଶୁମା, ଆସିଲା ବେଳେ ଦେଖିଲି ସେଇ ଭାଉଜଙ୍କ ବାରିରେ ବଢିଆ ଲେମ୍ବୁ ଗଛ ହେଇଛି।
ହଁ, କୋଉ ଭାଉଜ, ଦୀପିକା ନା ବବିତା?
ହଁ ମ, ସେଇ ଦୀପିକା ଭାଉଜ।
ଆଚ୍ଛା
ହେଲେ କଣ ମାଗିବାକୁ ଟିକେ ଲାଜ ଲାଗେ ନା, ତ ମୁଁ କଣ କରିଛି, ଗୋଟେ ଗେମ୍ ପ୍ଲାନ୍ କରିଦେଲି।
ଆଚ୍ଛା,
ସେମାନେ ବାରିରୁ ଲେମ୍ବୁ ତୋଳିକି ନେଇ ଆସିଲେ, ଏବେ କଣ କରିବେ, ସେଇ ଲେମ୍ବୁକୁ ଚାମଚରେ ଉଠାଇ ମୋ ପାଖକୁ ଆସିବେ।
ଆଉ ଖେଳ ସରିଲା ପରେ ଯେତେକ ଯାହା ଲେମ୍ବୁ ବଳିବ ବାନ୍ଧି ବୁନ୍ଧିକି ଘରକୁ ନେଇକି ଯିବା, ଏଇଆ ତ?
ଆଉ କାଲି ପଖାଳରେ ପକେଇଲେ ବଢିଆ ଲାଗିବନି?
କଣ ଯେ କହନ୍ତି ମୋ ବୋଉକୁ।
ହେଲା ନା, ଆମ କାମ ବି ହେଇଯିବ ଆଉ ତାଙ୍କ ଗେମ୍ ବି ହେଇଯିବ।
ହଁ ପରା, ଯାହା ବାଡ଼ିରେ ଯାହା ଦେଖିବୁ ସବୁ ନେଇକି ଯିବ। ବିଛୁଆତି ବାଇଡଙ୍କ କାହା ବାଡ଼ିରେ ଥବ ଯଦି କହିବୁନି ଲୋ ମା, ନେଇକି ଯିବା କଥା।
ଶାଶୁମା, ସେ ସବୁ ଛାଡ଼ନ୍ତୁ, ଗେମ୍ଟା କେମିତି ହେଇଛି କୁହନ୍ତୁ।
ବଢିଆ ଗେମ୍ ହେଇଛି, ମୋ ବୋହୂ କହିଛି। ଏଇଟା ଗୋଟେ କଥା। ହଁ, ହେଇଠି ମା ମାନେ ଇଏ ଖେଳ ଖେଳିବଟି? ତମ ଛୁଆମାନେ ସବୁ ସ୍କୁଲରେ ଖେଳୁଥିବେ ନା, ତମେ ବି ଆଜି ସବୁ ଛୁଆ ହେଇଯିବ, ମାନେ ପୁଣି ପିଲା ବେଳକୁ ପଳେଇଯିବ। ତମକୁ ସମୟ ଦିଆଯିବ ଗୋଟେ ମିନିଟ୍। ଯିଏ ଯେତେ ଲେମ୍ବୁ ସେଇଠୁ ଆଣିକିରି ମୋ ବୋହୂ ଥାଳିରେ ଦବ, ମାନେ ଭିକ ଥାଳିରେ। ଆଉ ସିଏ ତା ମାନେ ତୁ ଏମିତି ଧରି ଠିଆ ହେଲେ ମୁଁ ଦେଖିଲି, ମୁଁ ଦେଖାଯାଉଛି କାହା ଭଳିଆ, ଦିଅ ସେଇଭଳିଆ। ଆଉ ସବୁ ଏଇଥିରେ ପକେଇବ। ହଁ, ଚାଲ।
ବବିତା ଭାଉଜ ଯାଆନ୍ତୁ।
ଜଲ୍ଦି ଜଲ୍ଦି, ଗୋଟେ ମିନିଟ୍ ସମୟ। ବବିତା, ତମ ସମୟ ଆରମ୍ଭ ହଉଛି ଏବେ। ହଁ, ବାह, ବଢିଆ। ଆଉ ଆଲୋ ହେ, ଇଏ କଣ ଚେପଟା ଚେପଟା ଲେମ୍ବୁ ପକଉଛି କି? ହଁ, ଆରେ କଣ ଜମା ତଳେ ପଡୁନାହିଁ? ହେ ହେ, ଗଲା ଯା। ନା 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 ନା, ହବ ନାହିଁ, ତଳେ ପଡ଼ିଛି କହିଲା। ହଁ।
ଶୀଘ୍ର ଶୀଘ୍ର ଶୀଘ୍ର। ହଁ,
ସମୟ ସରିଯାଉଛି, ଶୀଘ୍ର।
ଆସନ୍ତୁ ଆସନ୍ତୁ।
ଚାରିଟା।
Time off.
ସେଇଠି ଚାରିଟା ଲେମ୍ବୁ ପକେଇଲା, ଆଉ ଦିଟା ଲେମ୍ବୁ ତଳେ।
ସେଇଟା ବି ନେଇଯିବା। ଏବେ ବବିତା ଭାଉଜଙ୍କ ପରେ ପାଳି ସସ୍ମିତା ଭାଉଜଙ୍କର।
ସସ୍ମିତା, ପାଟି ବୁଜିକିରି ଚାମଚ ଧରିକି ଆଣିବ। ସମୟ ଆରମ୍ଭ ହଉଛି ଏବେ।
ଆସନ୍ତୁ, ଲେମ୍ବୁ ଦିଅନ୍ତୁ।
ଆଲୋ, ସେ ଓଢ଼ଣା ସମ୍ଭାଳିବ ନା ଲେମ୍ବୁ ସମ୍ଭାଳିବ ବା? ଦୁଇ, ଜଲ୍ଦି ଜଲ୍ଦି ଜଲ୍ଦି।
ବାह!
ନା, ଏଇଠୁ ସେ ଏମିତି ଯୋଉ ଓଢ଼ଣା ଧରିକିରି ଆଣୁଛି, ମତେ ଲାଗୁଛି ସେଇଠୁ ତାକୁ ଏନର୍ଜି।
ଲାଗୁଛି
ଏ ପଡିଛି।
ଗଲା।
ଓ ମୋ ମନ ଖୁସି।
ଟାଇମ୍ ଅଫ୍, ସରିଗଲା। 1, 2, 3, 4, 5, 6।
ଛଅଟା ଲେମ୍ବୁ।
ଲକ୍ଷ୍ମୀପ୍ରିୟା ଭାଉଜଙ୍କ ସହିତ ଖେଳିବା ଏବେ।
ଲକ୍ଷ୍ମୀପ୍ରିୟା, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ।
ହଁ।
ସବୁ ପାଚିଲା ଲେମ୍ବୁ ବାଛି ବାଛି ଆଣୁଛନ୍ତି।
ମତେ ଲାଗିଲା ତୋ ପାଟି ଭିତରେ ବୋଧେ ଲେମ୍ବୁଟା ପଶିଥାନ୍ତା ଏଇନେ। ପକା, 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 ପକା। ହଁ, ଇଏ ବୋପାଲୋ।
ଟାଇମ୍ ଅଫ୍।
ସମୟ ସରିଗଲା, ଏଟା ପଡି ନାହିଁ।
ମାନେ ମୁହଁରୁ ନେଇ ଆସିଲେ ସମୟ ସରିଲା ବୋଲି। ଲକ୍ଷ୍ମୀପ୍ରିୟା ଭାଉଜ ଆଣିକି ଆସିଲେ 5ଟା ଲେମ୍ବୁ। ଏବେ ଦେଖିବା ଆମ ଶୁଭ ଦୀପିକା ଭାଉଜ କେତେଟା ଲେମ୍ବୁ କରିପାରୁଛନ୍ତି।
ଶୁଭ, ସେଠିକି ଯାଅ, ତମ ସମୟ ଆରମ୍ଭ ହଉଛି
ଏବେ।
ଗଳିଗଲା। ରହଲ ଝିଅ, ଧୀରେ ଧୀରେ। ହଁ। ଆରେ ବା, ଇଏ ତ ବୋଧେ ସବୁ ଯାକ ନେଇ ଆସିବ କି କଣ? ଏ ପଡ଼ିଗଲା। ଯା।
ବାह, ଆଉ ଅଳ୍ପ ସମୟ ରହିଲା ଭାଉଜ, ଶୀଘ୍ର। Time off. ଶୁଭ ଦୀପିକା ଭାଉଜ ଆଣିଲେ 5ଟା ଲେମ୍ବୁ।
ଗଳେଇ ପକେଇଲେ ଯୋଡ଼ାଏ।
ଏବେ ଦୀପିକା ଭାଉଜଙ୍କର ପାଳି।
ଦୀପିକା, ତମ ସମୟ ଆରମ୍ଭ ହଉଛି ଏବେ।
ଏବେ।
ଆରେ ବାह, ଏ ଗଲା।
ସିଏ ଡେଇଁଲେ ଲେମ୍ବୁ ବି ଡେଇଁକି ପଳେଇଲା।
ପଡିଲା।
ଭଲ କି ଭର୍ତ୍ତି କର, ହଁ, ଟାଇଟ୍ କରିକି। ହଁ, ଲେମ୍ବୁ କହୁଛି ମୁଁ ଯିବି ନାହିଁ, ଯିବି ନାହିଁ। ହଁ, ଏ ଲେମ୍ବୁ ସାଙ୍ଗେ ମୁଁ ଖେଳିବିନି।
ହଁ, ଗଲା, ସମୟ ସରିଗଲା।
ଟାଇମ୍ ସରିଗଲା। ଚାରିଟା ଲେମ୍ବୁ ଆଣିଛି ଦୀପିକା।
ଚାର।
ଏଇ ଖେଳରେ ତ ମତେ ଭାରି ମଜା ଲାଗିଲା। ମୁଁ ଭାବୁଛି ତମେ ସମସ୍ତେ ବି ବହୁତ ମଜା ଉଠେଇଥିବ ନା? ପିଲାମାନଙ୍କୁ ସ୍କୁଲରେ ଦେଖୁଥିବ ଏଇ ଖେଳ ଖେଳିବାର, ଆଜି ନିଜେ ଖେଳ ଖେଳିଲ। ତ ଆଗକୁ ଆହୁରି ଏମିତି ଖେଳ ଅଛି, କଣ କହୁଛ?
ଆଜ୍ଞା ଆଜ୍ଞା
ଖେଳିବା ତ?
ଖେଳିବା? ଆରେ ବା, ଆଗକୁ ଅଛି ଗୋଟେ ଟିକିଲି ଲଗା ଖେଳ।
ଆଜ୍ଞା
ରାତି ପାଇଲେ ତମେ ଦର୍ପଣ ଦେଖିକି ଟିକିଲି ଲଗଉଛ, ସିନ୍ଦୁର ଲଗଉଛ, ପିଲାମାନଙ୍କୁ ଲଗେଇ ଦଉଛ।
ଆଜ୍ଞା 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 ଆଜ୍ଞା।
ଆଜି ସେଇ ଖେଳ ହବ, ଟିକିଲି ଲଗେଇବ କିନ୍ତୁ ଟିକେ ଅଲଗା ପ୍ରକାରରେ।
ମାନେ ଦର୍ପଣ ଦେଖିବେନି, ନିଜ ମୁଣ୍ଡରେ ଲଗେଇବେ ନା ଆପଣଙ୍କର?
ନା, ଯାହା ଯୋଉଠି ଲଗେଇବାକୁ କୁହାଯିବ। ତେବେ ଏବେ ହବ ଖେଳ ଟିକିଲି ଲଗା ଖେଳ, କିନ୍ତୁ ଆଖିରେ ବନ୍ଧା ହବ ଅନ୍ଧ ପୁଟୁଳି।
ହୁଁ ହୁଁ
ବାନ୍ଧିବ ମୋ ବୋହୂ, ଆଉ କୋଉ ବୋହୂର ଆଖିରେ ପ୍ରଥମେ ବାନ୍ଧିବ ସେଇ ଶୁଭ କାମଟା ଆରମ୍ଭ କରିବା ଶୁଭ।
ଶୁଭ ଦୀପିକା ଭାଉଜଙ୍କ ଠାରୁ।
ହଁ
ହେଲେ ଶାଶୁମା, ଅନ୍ଧ ପୁଟୁଳି ତ ଆସିଲା, ଏଇ ଯୋଉ ଟିକିଲିଟା ବି ଆସିଲା, ହେଲେ କାହା ମୁଣ୍ଡରେ ଲଗେଇବେ?
ହଁ, ତୁ ତୋ କାମ କରୁନୁ, କେତେ କଥା ଚିନ୍ତା କରୁଛି।
ମତେ ଟିକେ ଜାଣିବାର ଇଚ୍ଛା ହଉଛି ବୋଲି ପଚାରିଲି।
ତୁ ଜାଗ ବାନ୍ଧି ସାରେ, ତାପରେ ମୁଁ କହିବିନି।
ଆଚ୍ଛା, ଆଗେ ବାନ୍ଧିଦେବି।
ହଁ, ଟିକିଲି ଲଗାନ୍ତି କିଏ ମା ଜାଗୁ?
ମୁଁ ଲଗାଏ, ଆପଣ ଲଗାନ୍ତି।
ସବୁ ଝିଅ ପିଲାମାନେ, ମହିଳାମାନେ ଟିକିଲି ଲଗାନ୍ତି।
ହଁ,
ହେଲା, କହିଲା ମୁଁ ଲଗାଏ, ଆପଣ ଲଗାନ୍ତି, ସଂସାର ତ ଆମ ଦି ଜଣ ଭିତରେ।
କିଛି ଦେଖାଯାଉନି, କିଛି ଦେଖାଯାଉନି ତ?
ଆଉ
ତାହେଲେ ବଢିଆ ଲଗେଇଛି।
ସେଇଥିପାଇଁ ଟିକିଲି ଲାଗିବ ଗୋଟେ ଝିଅ ମୁଣ୍ଡରେ। ଆମା ଟିକିଲି ଖୋଲିବ, ଲଗେଇବ। Your time starts now. ଦେଖିକି ଯିଏ ସବୁଠୁ ସୁନ୍ଦର ଲଗେଇବ ସିଏ ହବ ଆଜିର ଶ୍ରେଷ୍ଠ ପ୍ରତିଯୋଗୀ।
ବାସ୍, ହେଇଗଲା 5ଟା ଟିକିଲି। ଆମ କୁନି ଝିଅଟା କେଡ଼େ ସୁନ୍ଦର ଦେଖାଯାଉଛି।
ସେ ଟିକିଲି ତାର ସେମିତି ଥାଉ, ଶୁଭ ଦେଖିବେ, ତାପରେ ଆମର ଲଗେଇବେ ଲକ୍ଷ୍ମୀ।
ଓ
ତାପରେ ଆଉ ଗୋଟିଏ ଝିଅ ଆସିବ, ଲକ୍ଷ୍ମୀଙ୍କର ପାଳି।
ହଉ,
ଝିଅ ଆ, ଆଙ୍ଗୁଠିରେ ଖୋଜିଲେ ନମ୍ବର କଟିବ।
ଆଉ ଗୋଟିଏ, ବାସ୍ ବାସ୍ ବାସ୍, ସରିଗଲା ସମୟ।
ହଁ, ବାহ, ବଢିଆ ହେଇଛି,
ବାহ, କି
ବହୁତ ବଢିଆ ହେଇଛି ମା, ବହୁତ ସୁନ୍ଦର।
ଏଇ ସୁନ୍ଦରିଆ ମୁହଁ ନେଇକି ସେଇଠି ବସିଥା।
ଲକ୍ଷ୍ମୀ ବହୁତ ସୁନ୍ଦର ଖେଳିଲ। ଯା ମା, ଏବେ ପାଳି ହଉଛି ଆମର ଦୀପିକାଙ୍କର।
ହଁ, ଯା
ଆରେ ମା ଆ,
ଧରିଲେ, ଆରମ୍ଭ କରନ୍ତୁ। ଦେଖା ଯାଉନି ବୋଲି ତ ଲଗାଇଛି। ବାସ୍ ବାସ୍,
ଗୋଟାଏ ଥରରେ ଯିବ, ଟିକିଲି ଲାଗିବ।
ହେଇଗଲା, ସରିଗଲା, 5ଟା ଟିକିଲି ହେଇଗଲା।
ସରିଗଲା? ହଁ, ଛଅଟା, ଗୋଟାଏ ଗଳେଇ ପକେଇଲା, ଯୋଡ଼ାଏ ଟିକିଲି ତଳେ ପଡ଼ିଛି।
ମୁହଁଟା ଦେଖେଇ ଦେ,
ଏବେ ହଉଛି ବବିତାଙ୍କୁ ଡାକିବା। ଏଇ ଝିଅ।
ଲଗାନ୍ତୁ ଟିକିଲି।
ହଁ, ପାଞ୍ଚଟା ହେଇଗଲା।
ହେଇଗଲା, 5ଟା ଟିକିଲି ହେଇଗଲା।
ଆରେ ବାহ, ପାଖାପାଖି ପହଞ୍ଚିଥିଲେ ଆଉ।
ଖୋଲିଦବା ଏବେ ଅନ୍ଧ ପୁଟୁଳି। ବାह, ପୁରା ଚିତା ଲଗେଇଲା ଭଳିଆ ଦେଖାଯାଉଛି।
ହଁ, ଇଏ ଟିକେ ପାଖାପାଖି ପହଞ୍ଚିଥିଲା, ଆଉ ଟିକେ ହେଇଥିଲେ ଜାଗା ମୁଣ୍ଡରେ ପହଞ୍ଚି ଯାଇଥାନ୍ତା। ଆଉ ବହୁତ ବଢିଆ ହେଇଛି।
ହଁ, ବହୁତ ସୁନ୍ଦର। ଯା,
ଯିବା ସସ୍ମିତା, ତମ ପାଳି। ଆ, ସିଏ ପୁରା ଖେଳି ଖେଳିକି ଆସିছে ଟିକିଲି ଲଗେଇବ ବୋଲି।
ଆସିଯା। ହେଇଗଲା 5ଟା। ବାह, ମାମା ବଢିଆ ସଜ କରିଛନ୍ତି ନା? ହଁ
ବହୁତ ବଢିଆ, ବହୁତ ବଢିଆ। ଟିକିଲି ଯୋଉଠି ଲଗାନ୍ତି ସେଇ ଜାଗାରେ ଲଗେଇଥିଲେ ବବିତା ନା, ଆଉ ସମସ୍ତେ ସବୁଆଡେ ଲଗେଇ ଦେଇଥିଲେ।
ହଁ,
ଏଇଟା ହଉଛି ଗୋଟେ ବଢିଆ ମଜେଦାର ଖେଳ। କେମିତି ମଜା ଆସିଲା? ଆମା
ବହୁତ ମଜା ଆସିଲା। କିନ୍ତୁ ଶାଶୁ ମା, ମୁଁ ଭାବୁଛି ମୁଁ ବି ଦିନେ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ଆପଣଙ୍କୁ ଏମିତି ଟିକିଲି ଲଗେଇବି। ବଢିଆ ହବନି?
ମୁଁ ବଢିଆ ଦିଶିବି, ତୁ ଜାଣିନୁ।
ଓହୋ,
ଚାରିଆଡ଼େ ଟିକିଲି ଲଗେଇଦେଲେ ଆଉ ତ ମୁହଁ ଦିଶିବ ନାହିଁ। ଆଉ ଆମେ ନାରୀ ନାରାୟଣୀରେ ବର୍ତ୍ତମାନ କୋଉ ଗାଁରେ ଅଛେ?
ଆମେ ଅଛୁ ଭୁବନପୁରରେ।
ହଁ, ଭୁବନପୁର ଗାଁରେ କ'ଣ ଚାଲିଛି?
ନାରୀ ନାରାୟଣୀ କାର୍ଯ୍ୟକ୍ରମ ପୁରା। ଶାଶୁମା, କଣ ଭୁଲି ଭୁଲି ଯାଉଛନ୍ତି ସବୁ କଥା?
ଆଲୋ ନା, ମୁଁ ତତେ ମନେ ପକେଇ ଦଉଛି, କାହିଁକି ନା ଏଇ ଯୋଉ ଖେଳଟା ଏବେ ହବ ସେମିତି କିଛି ବୁଦ୍ଧି ପରୀକ୍ଷାର ଖେଳ।
ଆପଣ ବୋଧେ ଭୁଲି ଯାଉଛନ୍ତି ବୁଦ୍ଧିରେ ମୁଁ କେତେ ଆଗୁଆ।
ହଁ, ଆଜିକାଲି ମୋ ବୋହୂ ଭାରି ଚାଲାକ ହେଇଗଲାଣି। ତେବେ ମୁଁ ବର୍ତ୍ତମାନ ପଚାରିବା ପାଇଁ ଯାଉଛି ବା ଜାଗୁ ପଚାରିବ ତା ବୁଦ୍ଧିରୁ କିଛି କୌତୁକିଆ ପ୍ରଶ୍ନ, କିନ୍ତୁ ଏଥିରେ ଅଛି ବୁଦ୍ଧିର ଖେଳ। ସେଇ ପ୍ରଶ୍ନର ଉତ୍ତର ଗୋଟେ ଲାଇନରେ ମିଳିଗଲେ ଗଲା, ମିଳିବ ଫୁଲ ମାର୍କ, ନ ଦେଇ ପାରିଲେ ମିଳିବ ଲେମ୍ବୁ।
ଶୂନ। ତାହେଲେ ତ ମୁଁ ଚାହିଁବି କେହି ଠିକ ନ କୁହନ୍ତୁ।
ଲେମ୍ବୁ ତିକ ଘରକୁ ନେଇକି ଯିବା। ଆଲୋ, ଏତେ ଲେମ୍ବୁ କଣ କରିବା, ଆଚାର?
ପଚାରିବା ପ୍ରଶ୍ନ।
ହଁ, ପଚାର।
ବବିତା ଭାଉଜ, ଆପଣ କୁହନ୍ତୁ, ସେ କିଏ ଯିଏ ଆମ ସାଙ୍ଗରେ ଚାଲେ କିନ୍ତୁ ଥକେ ନାହିଁ?
ସମୟ।
ସମୟ।
ଛାଇ, ଛାଇ, ଛାଇ।
ଦିଟା ଯାକ କହିବାକୁ ଗଲେ ଏକା ହବ, କିନ୍ତୁ ସମୟ ଠାରୁ ସାଙ୍ଗରେ ବେଶୀ ଚାଲେ ଛାଇ। ଆମେ ସାଙ୍ଗରେ ଆମ ଛାଇଟା ଚାଲିଥାଏ, କିନ୍ତୁ କେବେ ଥକେନି। ଆରେ, ଭାରି ବୁଦ୍ଧିଆ ଅଛି ବୋଉଟେ।
ଭାଉଜଙ୍କ ବୁଦ୍ଧି ପୁରା ମୋ ବୁଦ୍ଧି ଭଳିଆ।
ଆଚ୍ଛା ଲକ୍ଷ୍ମୀ, ମତେ କୁହ, ସେ କିଏ ଯାହାକୁ ଖାଇଲେ ସେ ମରିଯାଏ?
ଆଖୁ।
ଆଖୁ? ଆଖୁ ଖାଇଲେ ମରିଯାଏ?
ମାନେ ଆଖୁ ମରେ ନା ସେ ମଣିଷ ମରେ?
ଆଲୋ ନାଇଁ, ଭୁଲ କଥା କହିଲେ କେମିତି ମୁଁ ତ ତାର ଉତ୍ତର ଦେବି ବା। ସେ କିଏ ଯାହାକୁ ଖାଇଲେ ମରିଯାଏ? ଆଲୋ, ଭୋକ। ଖାଇଲେ ମରିଯାଏ। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ ଆମ ସୁସ୍ମିତା ବୋହୂ ପାଇଁ। ଏମିତି ସେ କିଏ ଯାହାକୁ ନ ଧରି ଭାଙ୍ଗି ହୁଏ?
ମନ।
ସେ କହିଲା ବୋଲେ ଶୁଣିକି କହିଦେଲୁ ମନ।
କୁହନ୍ତୁ।
ଆଲୋ, ରାଣ। ରାଣକୁ ଧରି ହୁଏ, କିନ୍ତୁ ରାଣ ଭାଙ୍ଗି ହୁଏ।
ଶୁଭ ଦୀପିକା ଭାଉଜ, ଆପଣ କୁହନ୍ତୁ, ସେ କିଏ ଯିଏ ପାଣି ପିଇଲେ ସରିଯାଏ?
ଶୋଷ।
ଶୋଷ ତ ମରିଯାଏ।
ସରିଯାଏ କିଏ?
ସରିଯାଏ।
ଭାବନ୍ତୁ, ଭାବନ୍ତୁ।
ଆରେ, ସବୁବେଳେ ଆଖ ପାଖରେ ଥାଏ ପରା।
ଲୁଣ।
ଲୁଣ ବା ଚିନି ଉଭୟ ଯାକ ପାଣି ପିଇଲେ ସରିଯାଆନ୍ତି, ଆଉ ଧରି ହୁଅନ୍ତିନି। ତେବେ ଯିବା ଦୀପିକାଙ୍କ ପାଖକୁ। ପ୍ରଶ୍ନ, କେଉଁ ଫଳର ନାଁ ପାଚିଲେ ବଦଳିଯାଏ?
କଦଳୀ।
କହିଲା କଦଳୀ। ଆଲୋ, କୋଉ ଫଳର ନାଁ ପାଚିଲେ ବଦଳିଯାଏ?
ତାହେଲେ କଦଳୀକୁ କଞ୍ଚା ଥିଲାବେଳେ କଣ କୁହନ୍ତି?
କଦିଳ। ହଉ ହେଲା, କହ ଦେ।
ଭାଉଜ ପୁରା କନଫ୍ୟୁଜ।
ପାଠ ପଢି ସାରିଲାଣି ପୁରା।
ପଇଡ଼ ପାଚିଲେ ନଡ଼ିଆ।
ଆରେ ବାহ, ବଢିଆ
ଉତ୍ତର ଦେଲେ, କି ବଢିଆ।
ତାହେଲେ ବଢିଆ ଲାଗିଲା ନା ନାଇଁ ପ୍ରଶ୍ନ ଗୁଡା? ହଁ, ଏକଦମ ସହଜ କଥା କିନ୍ତୁ ବୁଦ୍ଧିର କଥା।
ଏବେ ତାଙ୍କୁ ଗିଫ୍ଟ ଦବା।
ହଁ, ସେଇଟା କେମିତି ନ କରିବା, ସେଇଟା ତ ଦବା। ତାପରେ ଜାଣିବା ଆଜିର ଶ୍ରେଷ୍ଠ ପ୍ରତିଯୋଗୀ କିଏ। ତାହେଲେ ମୁଁ କହିଦଉଛି, ପ୍ରାଇସ୍ ତିକ ନେଇ ଆସିବେ। ଭୁବନପୁର ଗାଁରେ ସବୁ କାର୍ଯ୍ୟ ସରିଯାଇଛି, ମାନେ ଖେଳ ହେଇଯାଇଛି, ବୋହୂମାନଙ୍କ ବିଷୟରେ ଜାଣିବା ହେଇଛି। ଆଉ ଆମର ଯିଏ ବିଚାରପତି ମୁରବୀ ବିନୋଦିନୀ ମ୍ୟାଡାମ, ଆପଣଙ୍କ ଦାୟିତ୍ୱ ବର୍ତ୍ତମାନ ଆସିଲା।
ମୁରବୀ ବିନୋଦିନୀ
କେମିତି ଲାଗିଲା ନାରୀ ନାରାୟଣୀ ଖେଳ ଦେଖିକି?
ଏଇଟା ଗୋଟେ ବହୁତ ମାନେ ସ୍ମରଣୀୟ ଭଳିଆ ରହିଲା। ଏଠି ବହୁତ ଖୁସି ଲାଗିଲା। ପ୍ରାର୍ଥନା ଚ୍ୟାନେଲ ଆମ ଗାଁକୁ ଗୋଟେ ଗିଫ୍ଟ ରୂପେ ଆସିକି ଆମ ବୋହୂମାନଙ୍କୁ ଗୋଟେ ଇଣ୍ଟେଲିଜେଣ୍ଟ ମାନେ କଲେ, ଏଇଟା ଆମକୁ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଆମେ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ନାଁ ତ କରିବା ଆନାଉନ୍ସ, କିନ୍ତୁ ତା ପୂର୍ବରୁ ସମସ୍ତ ପ୍ରତିଯୋଗୀଙ୍କୁ ଆପଣ ଗୋଟିଏ ଗୋଟିଏ ପୁରସ୍କାର ଦେବେ, ସ୍ମୃତିର ଫଳକ ଦେବେ। ପ୍ରଥମେ ଅନୁରୋଧ କରିବି ବବିତାଙ୍କୁ, ତାପରେ ସସ୍ମିତା। ଆରେ ଆରେ ଆରେ, ହେଲା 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 ହେଲା।
ପ୍ରାର୍ଥନା ପାଳୁଛି ତୋର।
ହଁ ମା, ହଁ।
ଲକ୍ଷ୍ମୀପ୍ରିୟା ଭାଉଜ।
ହଁ, ହଉ ମା, ବୁଢ଼ୀଟେ ଏଇଟା।
ଶୁଭ ଭାଉଜ।
ପାଳୁଛି ତୋର ସେ ଜୀବନୀ।
ଏବେ ଦୀପିକା ଭାଉଜ।
ମୁଁ ତ କହିବି ଆଜି ଭୁବନପୁର ଗାଁର ସବୁ ବୋହୂ ଯାକ ମୋର ଶ୍ରେଷ୍ଠ ପ୍ରତିଯୋଗୀ, କାହିଁକି ନା ଦେଖିବାକୁ ଯେମିତି ସୁନ୍ଦର, ଗୁଣରେ ସେମିତି ସୁନ୍ଦର, ଖେଳିଲେ ବଢ଼ିଆ। ଖାଲି ଟିକେ ଉତ୍ତର ଟିକେ ଜଣେ ଦି ଜଣ ଦେଇପାରିଲେନି, ଆଉ ସେଇଠି ତ ବାଜିମାତ କରିଦେଇଥିବେ।
ତାହେଲେ ଶାଶୁମା, ଭାବିଲେ ଆମ ମୁରବୀ ମାଉସୀଙ୍କୁ କେତେ କଷ୍ଟ ହେଇଥିବ ଶ୍ରେଷ୍ଠ ପ୍ରତିଯୋଗୀ ବାଛିବା ପାଇଁ।
ତାହେଲେ ମ୍ୟାଡାମ ମାଇକ୍ ଧରନ୍ତୁ, କିଏ ହେଲେ ଆଜିର ଶ୍ରେଷ୍ଠ ପ୍ରତିଯୋଗୀ, ତାଙ୍କ ନାଁଟା ଟିକେ କୁହନ୍ତୁ।
ଆଜିର ଶ୍ରେଷ୍ଠ ପ୍ରତିଯୋଗୀ ସସ୍ମିତା ସାହୁ।
ଆରେ ବାহ!
ଆସନ୍ତୁ ଭାଉଜ।
ତାଙ୍କୁ ମିଳୁଛି ପ୍ରାର୍ଥନା ଲାଇଫ ତରଫରୁ ଏଇ ସୁନ୍ଦର ଭେଟି। ତେବେ କାର୍ଯ୍ୟକ୍ରମ ଏଇଠି ସରିଯାଇଛି।
ନା ଶାଶୁମା, ଏତେ ଜଲ୍ଦି ସାରିବାନି, ଆଉ ଖେଳିବାନି?
ଆଲୋ, ଏଇ ପର୍ଯ୍ୟାୟଟା ସରିଛି, ଆଗକୁ ବଢିବା। ମଝିରେ ସବୁବେଳେ ଷଣ୍ଢ ପଶିଲା। ଓହୋ, ଏଇ ପର୍ଯ୍ୟାୟ ଏଇଠି ସରିଯାଇଛି। ଭୁବନପୁର ଗାଁରେ ଆହୁରି ସୁନ୍ଦରିଆ ସୁନ୍ଦରିଆ ବୋହୂମାନେ ଅଛନ୍ତି, ତାଙ୍କ ସହିତ ପ୍ରତିଯୋଗିତା ହବ, କିନ୍ତୁ
କିନ୍ତୁ ଖାଲି ଭୁବନପୁର ନୁହେଁ, ଯୋଉ ଗାଁର ଲୋକମାନେ ଚାହୁଁଛନ୍ତି କି ଆମେ ତାଙ୍କ ଗାଁକୁ ବି ଯିବୁ ଆଉ ଏମିତି ମଜାଦାର ଖେଳ ଖେଳିବୁ, ସେମାନେ ବି ଆମ ସହିତ ଯୋଗାଯୋଗ କରିପାରିବେ।
ହଁ, ନିମନ୍ତ୍ରଣ କରିବା ପାଇଁ ଏଇ ନମ୍ବରରେ କଲ୍ କରନ୍ତୁ ନା।
9777588773।
ଏଇ ନମ୍ବରରେ କଲ୍ କରନ୍ତୁ, ବାସ୍ ନିମନ୍ତ୍ରଣ ଦିଅନ୍ତୁ, ଆମେ ଯାଇ ପହଞ୍ଚିଯିବୁ ଆପଣଙ୍କ ପାଖରେ ଆଉ ଖେଳିବୁ ଏମିତି ବହୁତ ସାରା ଖେଳ। କିନ୍ତୁ ସେ ପର୍ଯ୍ୟନ୍ତ ଆଜି ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନାରୀ ନାରାୟଣୀ।